10 ବର୍ଷ ପରେ ମାଟି ତଳୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। 2013 ମସିହାରୁ ନିଖୋଜ ଥିବା ଯୁବକଙ୍କ ଶରୀରର କିଛି ହାଡ଼ ମାଟି ତଳୁ ମିଳିବା ପରେ ଟେଷ୍ଟିଂ ପାଇଁ ଲାବକୁ ପଠାଇଛି ପୋଲିସ। ଢେଙ୍କାନାଳର ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀଖାଲ ଅଞ୍ଚଳର ଦୋଳଗୋବିନ୍ଦ ବେହେରା ନାମକ ଯୁବକ 2013 ମସିହା ଜୁଲାଇ ମାସରୁ ନିଖୋଜ ଥିଲେ। ପରିବାର ପକ୍ଷରୁ ପ୍ରଥମେ ଥାନାରେ ନିଖୋଜ ଅଭିଯୋଗ ହେବା ପରେ କୌଣସି ପତ୍ତା ନ ମିଳିବାରୁ 15 ମାସ ପରେ 2014 ମସିହାରେ ହତ୍ୟା ଅଭିଯୋଗ କରାଯାଇଥିଲା। ଏହାର 10 ବର୍ଷ ପରେ ନିଖୋଜ ଦୋଳଗୋବିନ୍ଦ ବେହେରାଙ୍କ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଅପରାଧ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ, ହତ୍ୟା ପରେ ମୃତଦେହ ପୋତାଯାଇଥିବା ସ୍ଥାନକୁ 2 ଦିନ ଧରି ପୋଲିସ ଜେସିବି ସାହାଯ୍ୟରେ ଖୋଳିବା ପରେ ଦୁଇଟି ହାଡ଼ ସ୍ଥାନୀୟ ସୁନ୍ଦରୀଖାଲ ଅଞ୍ଚଳରୁ ମିଳିଛି। ସେହି ସମୟରେ ମୃତ ଦୋଳଗୋବିନ୍ଦ ବାରମ୍ବାର ଛେଳି ଚୋରି କରୁଥିବାରୁ ସାମାନ୍ୟ ଛେଳି ଚୋରିକୁ ନେଇ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯୋଜନାବଦ୍ଧ ଭାବେ ହତ୍ୟା କରି ଗାତ ଖୋଳି ପୋତି ଦେଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ଘଟଣା ଉପରୁ ପରଦା ଉଠିବା ସହ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇଛି। ଏହି ଘଟଣାରେ ଟାଉନ ଥାନା ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଯେଉଁ କହୁଛନ୍ତି ଆମର ଲାଇନ୍ ତାର ଛିଡ଼ି ଯାଇଥିଲା କି ଲାଇନ୍ କରେଣ୍ଟ ଦେଇଥିଲେ, କହିଲେ ଲାଇନ୍ କରେଣ୍ଟ ସେ ମରିଯାଇଛି। ସିଏ କହୁଥିଲେ ଛେଳି ଚୋରିବାକୁ ଆଇଥିଲା। ଆମେ ମାନୁଛୁ, ହଁ, ସେ ଛେଳି ଚୋରି ଆସୁ। ସେ ଯେଉଁ କହୁଛନ୍ତି ଛେଳି ଚୋରି କରି ଆସିଥିଲା, କରେଣ୍ଟ ମରିଯାଇଥିଲା, ତୁମେ ଗୋଟେ ଏଫଆଇଆର୍ ଦେଇଥାନ୍ତ। ଆମ ଘରକୁ ସେ ଛେଳି ମାନେ ଛେଳି ଚୋରି କରି ଆସିଥିଲା, କରେଣ୍ଟ ସେ ମରିଗଲା, ଗୋଟେ କେସ୍ ଦେଇଥାନ୍ତ ତୁମେ। ସେ ଲୁଚଉଛନ୍ତି ଏବେ ନା କରେଣ୍ଟ ମରିଗଲା, ତାପରେ ତାକୁ ନେଇକି ମାରିକି ପୋତିଦେଲେ।
ସିଏ ଆମର ଗୋଟେ ତଦନ୍ତ ଚାଲିଥିଲା ସେ ବିଷୟରେ। ଆମର ମୁଁ ଧନ୍ୟବାଦ ଦେବି ଆମର ଟାଉନ୍ ଆଇଆଇସି, ସଦର ଆଇଆଇସି, ଆମର ଗୋଟେ ମିଳିତ ଇନଭେଷ୍ଟିଗେସନ୍ ଚାଲିଥିଲା ଏଇଟା ଆମର ଏସ୍ପି ଢେଙ୍କାନାଳ ମ୍ୟାଡ଼ାମଙ୍କ ନେତୃତ୍ୱରେ। ଆଉ ଏଇଟା ଆମେ ସଫଳ ପାଇଛୁ ମଧ୍ୟ। ଏଇ ସଂକ୍ରାନ୍ତରେ ଆମର ତିନି ଜଣ ଆସାମୀ ମଧ୍ୟ ଗିରଫ ହୋଇଛନ୍ତି, 2013 ମସିହା କେସ୍, ଏବଂ ଏମାନେ ଗିରଫ ହେଇକି ଆଜି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।